300 ବର୍ଷ ପରେ ଆମର ସୁକିନ୍ଦା ଗଡ଼ରେ ଦାରୁ ବିଗ୍ରହଙ୍କର ପରିବର୍ତ୍ତନ ହେଉଛି।
ଏଇଟା ନିଶ୍ଚିତ ଭାବରେ ଏଠି ଯେଉଁ ବିଗ୍ରହ ଅଛନ୍ତି ତାଙ୍କର ସ୍ୱଇଚ୍ଛା। ଆଜି ପର୍ଯ୍ୟନ୍ତ ଏ କାମ ଦୁଃସାହସିକ କାର୍ଯ୍ୟ, ଏକୁ କିଏ ସେ ହାତକୁ ନେଉନଥିଲେ। ପ୍ରଭୁ ନିଜେ ଚାହିଁଲେ, କାରଣ ଯେତେବେଳେ ଆମେ ଆସିଥିଲୁ ଏକୁ ଦେଖିବା ପାଇଁ, ଗୋଟେ କଳା ପ୍ରଜାପତି ବୁଲିକିରି ପ୍ରଭୁ ନିଜେ ସମ୍ମତି ଦେଲେ ଏବଂ ନିଜେ ତାଙ୍କର କେଉଁଠି ଗଛ ଦାରୁ ବିଗ୍ରହ ହେବ ତାକୁ ମଧ୍ୟ ପ୍ରଭୁ ଦେଲେ। ଇଏ ନିଶ୍ଚିତ ଭାବରେ ଏଠି ଗୋଟେ ମିରାକିଲ୍। ଏଇ ଯେଉଁ ଠାକୁର ଅଛନ୍ତି ସେ ତାଙ୍କ ସ୍ୱଇଚ୍ଛା, ନିଜ ଇଚ୍ଛାରେ ନିଜେ ଶରୀର ତ୍ୟାଗ କରି ନିଜେ ନୂଆ ଠାକୁରକୁ ଆଣିଛନ୍ତି। ଆମେମାନେ ହେଲେ ସମସ୍ତେ କେବଳ ମାଧ୍ୟମ, କାରଣ ପ୍ରଭୁ ତ ନିଜେ କିଛି କରନ୍ତିନି, ମାଧ୍ୟମରେ କରନ୍ତି। ଆମେ ହେଲୁ ସବୁ ମାଧ୍ୟମ ନିଶ୍ଚିତ।
ଟିକେ ଚକ୍ରାଇ ଟିକେ ପଛକୁ ଯିବ, ଦେଖାଉନାହାନ୍ତି ସେ। ହଁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଯିବି ପାଖକୁ, କେହି ମୋ ପାଖକୁ ଆସିବେ। ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତେ ପାଇବ ଶାନ୍ତିରେ। ଜୟ ଜଗନ୍ନାଥ ସ୍ୱାମୀ। ନେଇଯ ବାବା, ବାଟ ଛାଡ଼, ବାଟ ଛାଡ଼ିଲେ ସିନା ମୁଁ ଯିବି ତମମାନଙ୍କ ପାଖକୁ। ଜୟ ଜଗନ୍ନାଥ।